ରାଜସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭକ୍ତଙ୍କ ଉପରେ ଚଢ଼ିଗଲା କଣ୍ଟେନର। ୭ ଜଣ ଶିଶୁଙ୍କ ସମେତ ଚାଲିଗଲେ ୪ ମହିଳା। ବାଲାଜୀ ମନ୍ଦିରରୁ ଫେରିବା ବେଳେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ରାଜସ୍ଥାନର ଦୌସାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଏକ ସଡ଼କ ଦୁର୍ଘଟଣାରେ ୧୧ ଜଣଙ୍କର ମୃତ୍ୟୁ ହୋଇଛି। ସେହି ସମୟରେ ୨୦ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ରାଜସ୍ଥାନର ସାଲାସର ବାଲାଜୀ ମନ୍ଦିରରୁ ଫେରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଏକ କଣ୍ଟେନର ସହିତ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ପିକଅପ୍ ଭ୍ୟାନ୍ରେ ୨୦ରୁ ଅଧିକ ଭକ୍ତ ବସିଥିଲେ। ସେମାନେ ସମସ୍ତେ ୟୁପିର ଏଟା ଜିଲ୍ଲା ଅସରୋଲାର ବୋଲି ଜଣାପଡ଼ିଛି।
अभी उसमें ୭ बच्चे और ୪ महिलाओं सहित कुल ୧୧ लोगों की मृत्यु हुई है सड़क हादसे में। यहाँ से दौसा से SMS refer किया गया था। SMS में पहुँचने के बाद में क्योंकि क्रिटिकल हालत थी, उस दौरान उन्होंने दम तोड़ दिया।
कहाँ के रहने वाले थे सब लोग?
ये असरौली जिला यूपी उत्तर प्रदेश के रहने वाले थे और ये खाटू श्याम के दर्शन और उसके पश्चात में सालासर बालाजी दर्शन करके वापस लौट रहे थे, तो रात में हादसा हुआ।
ସମସ୍ତ ଭକ୍ତ ଖାଟୁଶ୍ୟାମଜୀ ଓ ସାଲାସର ବାଲାଜୀଙ୍କ ଦର୍ଶନ କରି ଘରକୁ ଫେରୁଥିଲେ। ଭାପି ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଏକ କଣ୍ଟେନର ସହିତ ଧକ୍କା ହେବା ଯୋଗୁଁ ୧୧ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୭ ଜଣ ଶିଶୁ ଏବଂ ୩ ଜଣ ମହିଳା ଅଛନ୍ତି। ଦୁର୍ଘଟଣାରେ ଆହତ ଅନେକ ଲୋକଙ୍କ ଅବସ୍ଥା ଗୁରୁତର, ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସମସ୍ତ ଆହତଙ୍କୁ ଦୌସାରୁ ଜୟପୁରକୁ ରେଫର କରାଯାଇଛି। Bureau report, K News Odisha.